ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ରେସିପି କରୁଛି, ତ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣେଇବେ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ କରିକି ଦେଖିବା ଦରକାର ନାହିଁ, ପୁରା ହିଁ ଦେଖନ୍ତୁ। ଆଉ ଭଲ ଜିନିଷ ହିଁ ବନାଉଛି। ଆଜି ବନାଉଛି ମୁଁ ଯେଉଁ ଦହି ପୋଟଳ। ତ ଚାଲନ୍ତୁ, ତାର ରେସିପି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସାଇ ନେଇଛି କଡ଼େଇ। ତାପରେ ସେଠି ମୁଁ କିଛି ସୋରିଷ ତେଲ ଦେଉଛି। ଏଇଟା ତେଲ କଡ଼େଇ ଥିଲା, ସେଥିପାଇଁ ମୁଁ ସେଇଥିରେ ହିଁ ବସାଇ ଦେଉଛି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ଫ୍ରାଏ କଲେ ପୋଟଳଟା ଭଲ ଫ୍ଲେଭର୍ ଆସେ, ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ତେଲ ମୁଁ ଏଠି ଗରମ କରିଦେଇଛି। ତେଲ ଗରମ ସାରିଲା ପରେ ପୋଟଳ ଦେଇକି ଫ୍ରାଏ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ପୋଟଳକୁ କେମିତି କାଟି ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ପୁରା ଚାଞ୍ଚି ନେଇଛି, ଧୋଇଛି। ତାପରେ ଏଇଟାକୁ ମୁଁ 4 ପିସ୍ କରିଦେଇଛି, କାଟି ଦେଇଛି। ଆପଣ ଜାଣିପାରୁଥିବେ, ଯେଉଁଟାକି ମୁଁ ଏପଟ ସାଇଡ଼୍ ମୁଁ କାଟିନି, ଏଇଟା ବାସ୍ ଏତିକି ପର୍ଯ୍ୟନ୍ତ ହିଁ କାଟିଛି। ଦେଖନ୍ତୁ, ଏମିତି ହିଁ ଏଇ ଟାଇପ୍ର ହିଁ କାଟିବେ। ତ ମୁଁ ଏଇଠି 4ଟା ପୋଟଳକୁ କାଟି ନେଇଛି। ତ ଫ୍ରେଶ୍ ନଥିଲା, ଫ୍ରେଶ୍ କହିଲେ କ'ଣ, ଏଇଟା ଆଣିକି ରଖା ହେଇଥିଲା। ତ ମୁଁ ଭାବିଲି କ'ଣ କରିବି ଆଜି, କ'ଣ ତିଆରିବି ତରକାରୀରେ। ତ ମୁଁ ଦେଖିଲି ପୋଟଳ ଅଛି, ଏଇଟା 2 ଦିନ ହେଇଗଲାଣି, ତ ଟିକେ ଇଏ ହେଇଯାଇଛି, ଫ୍ରେଶ୍ ନାହିଁ। ତ ବି ମୁଁ କହିଲି ଏଇଟା ମୁଁ ରୋଷେଇ କରିଦିଏ ଆଜି, ଆପଣମାନଙ୍କୁ ବି ସେୟାର କରିବି ଭିଡ଼ିଓଟି। ତ ଦେଖନ୍ତୁ, ଏଠି ମୁଁ ୟାକୁ ଫ୍ରାଏ କରିଦେବି, ପୁରା ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆଳୁକୁ ବି ଫ୍ରାଏ କରିଦେବା। ଏକା ସହିତ ବି ଫ୍ରାଏ କରିପାରିବେ, ବଟ୍ ମୁଁ ଗୋଟେ ପରେ ଗୋଟେ ଫ୍ରାଏ କରୁଛି। ଅଲଗା ଅଲଗା କଲେ ଭଲ ଲାଗେ, ଭଲ ଦେଖା ବି ଯାଏ ଆଉ ଭଲ ଲାଗିବ। ତ ଦେଖନ୍ତୁ, ୟାକୁ ଏପଟ ସେପଟ କରିକି ତାକୁ ଫ୍ରାଏ କରିବା। ୟା ସହିତ ଆମେ ୟା ଉପରେ ଲୁଣ ହଳଦୀ ବି ଦେଇପାରିବା। ତ ମୁଁ ଏଠି ଟିକେ ଲୁଣ ପକାଇକି ଫ୍ରାଏ କରିଦେବି, ଯାହାଦ୍ୱାରା କି ବହୁତ ଜଲ୍ଦି ଫ୍ରାଏ ହେଇଯିବ ଲୁଣ ଦେଲେ। ତ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ଦେଉଛି କିଛି। ତାପରେ ମୁଁ ତା ସହିତ ହଳଦୀ ବି ପକାଇ ଦେଉଛି। ମୁଁ ଯେବେ ବି ଯାହା ଫ୍ରାଏ କରେ ପୋଟଳ ଉପରେ, ତ ମୁଁ ଲୁଣ ଆଉ ହଳଦୀ ଦେଇକି ହିଁ ଫ୍ରାଏ କରେ। ତ ସେଇ ଟାଇପ୍ର ହିଁ ଦେଖାଉଛି। ଦେଖନ୍ତୁ, ଲୁଣ ହଳଦୀ ମୁଁ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଚଲେଇଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫ୍ରାଏ କରିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ ହେଇଯିବ, ଭଲ ଭାବରେ ଭାଜି ହେଇଯିବ। ତ ଚାଲନ୍ତୁ, ଦେଖାଉଛି ନେକ୍ସଟ ପ୍ରୋସେସ୍। ତାକୁ ଆମେ ଚାହିଁଲେ ଘୋଡ଼ଣୀ ଦେଇକି ବି ଫ୍ରାଏ କରିପାରିବା, ଖାଲି ବି ଫ୍ରାଏ କରିହେବ। ତ ମୁଁ ଏଠି ଟିକେ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେଉଛି, ଯାହାଦ୍ୱାରା କି ଜଲ୍ଦି ସିଝିଯିବ, ଫ୍ରାଏ ହେଇଯିବ। ଚାଲନ୍ତୁ ଦେଖିବା ଘୋଡ଼ଣୀ କାଢ଼ିକି। ତାକୁ ମଝିରେ ମଝିରେ ଗୋଡ଼େଇବା, ନହେଲେ ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ଥିବ। ତ ଦେଖନ୍ତୁ, ଏପଟ ସାଇଡ଼୍ଟା କେମିତି ଫ୍ରାଏ ହେଇଗଲାଣି ଗୋଲ୍ଡେନ୍ କଲର୍ର। ତାପରେ ଆଉ ଗୋଟେ ସାଇଡ଼୍ ବି ସେମିତି ଓଲଟେଇ ଦେବା। ତାକୁ ଫ୍ରାଏ କରିବା ପାଇଁ ପୁଣି ଥରେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଘୋଡ଼ଉଥିବେ, ଫ୍ରାଏ କରୁଥିବେ, ତାହେଲେ ଭଲ ଭାବରେ ଫ୍ରାଏ ହେଇଯିବ। ତ ଚାଲନ୍ତୁ, ଆଉ ଥରେ ମୁଁ ଦେଖି ନେଉଛି ଘୋଡ଼ଣୀ କାଢ଼ିକି ଫ୍ରାଏ ହେଲା କି ନାହିଁ। ତ ଦେଖନ୍ତୁ, ଏପଟ ସାଇଡ଼୍ ବି କେମିତି ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ତ ଏପଟ ସାଇଡ଼୍ଟା ଟିକେ ଅଛି, ଯେଉଁଟାକି ଏମିତି କରିଦେଲେ ସେପଟ ସାଇଡ଼୍ଟା ବି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏମିତି ଏବେ ଆମେ ଘୋଡ଼େଇବା ନାହିଁ, ବାସ୍ ଏମିତି ହିଁ ହାଲକା ଫ୍ରାଏ କରିଦେବା ଏପଟ ସେପଟ କରିକି, କାରଣ ପୁରା ଫ୍ରାଏ ତ ହେଇଯାଇଛି ଅଲରେଡ଼ି ଦୁଇ ସାଇଡ଼୍ର, ଖାଲି ଏପଟ ସେପଟ ଟିକେ ଖେଳେଇବାର ଅଛି। ତ ଦେଖନ୍ତୁ, ଆମର ପୋଟଳ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ଆଳୁକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଦେଇନି, ବାସ୍ ଖାଲି ହାଲକା ଚଲେଇ ଦେଉଛି ଟିକେ। ଏପଟ ସାଇଡ଼୍ ଟିକେ ଗ୍ରୀନ୍ ଦେଖାଯାଉଛି, ସେପଟ ସାଇଡ଼୍ ତାକୁ ଟିକେ ଗୋଲ୍ଡେନ୍ ପର୍ଯ୍ୟନ୍ତ। ଆଉ ଆମ ଯେମିତି ଆମ ସାର୍ଙ୍କୁ, ସିଏ ପୋଟଳ ପସନ୍ଦ କରନ୍ତିନି, ସିଏ ଖାଆନ୍ତିନି। ତ କିନ୍ତୁ ମୁଁ ଯେଉଁଦିନ ମାନେ ଭଲ ଭାବରେ ପୁରା କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ପୁରା ଏମିତି ଏଇ ଟାଇପ୍ର ଫ୍ରାଏ କରିଥିବି ହେଲେ ଖାଇବେ। ଏମିତି କଞ୍ଚା କଞ୍ଚା ଦେଖାଯାଉଥିଲେ ସେ ଖାଆନ୍ତିନି। ସେଥିପାଇଁ ମୁଁ ଟିକେ ବେଶୀ ଭାଜିଛି, ନହେଲେ ସେ ଖାଇବେନି। ତ ଆପଣ ଆପଣଙ୍କ ହିସାବରେ ଫ୍ରାଏ କରିବେ, ଏତିକିରେ ଓହ୍ଲେଇବେ କି ଆଉ ଟିକେ କ୍ରିସ୍ପି କରିବେ, ସେଇଟା ଆପଣଙ୍କ ଅନୁସାରେ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେପଟ ସାଇଡ଼୍ ବି ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ୟାକୁ। ତାପରେ ଆମେ ଆଳୁକୁ ଏଠି ଫ୍ରାଏ କରିବା ସେଇ ସେମ୍ ତେଲରେ ହିଁ। ତ ଚାଲନ୍ତୁ, ଏଇଟା କାଢ଼ିଦେବା। ତ ସେଇଥିରେ ହିଁ ମୁଁ ଆଳୁକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏମିତି କାଟି ନେଇଛି, ତାପରେ ସେଇଥିରେ ହିଁ ଆଳୁକୁ ବି ଫ୍ରାଏ କରିଦେଉଛି।
ଆଉ ତେଲ ଦରକାର ନାହିଁ, କାରଣ ଏଇଥିରେ ହିଁ ଫ୍ରାଏ ହେଇଯିବ, ଏଇଥିରେ ହିଁ ତରକାରୀ ବି ହେଇଯିବ। ଏଥିରେ ହିଁ ମୁଁ ବନେଇବି। ଚାଲନ୍ତୁ, ଆଳୁଟା ଫ୍ରାଏ ହେଇଯାଉ, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା, ଆଳୁ ଫ୍ରାଏ ହେଇଗଲାଣି, ତାକୁ କାଢ଼ିନେବା। ତ ଦେଖନ୍ତୁ, ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ମୁଁ ଫ୍ରାଏ କରିନେଇଛି। ତାକୁ ଏବେ କାଢ଼ିଦେବା। ଫ୍ଲେମ୍କୁ ଲୋ କରିଦେବା ଟିକେ ପୁରା। ତ ସେଇ ତେଲରେ ହିଁ ଆମେ ମସଲା, ବାକି ମସଲା ତାକୁ ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ତେଲରେ ହିଁ ମୁଁ ଗୋଟେ ଅଳେଇଚ ପକାଉଛି ଆଉ ଏଇଟା ଡାଲଚିନି ପକାଉଛି। ତା ସହିତ କାଟିକି ରଖିଥିବି ଗୋଟେ ପିଆଜ, ତାକୁ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏମିତି ହିଁ ମାନେ ବ୍ରାଉନିସ୍ ଟାଇପ୍ର ଫ୍ରାଏ ହେଇଗଲା। ଆଉ ବେଶୀ ଫ୍ରାଏ କରିବେନି, କାରଣ ଏଠି କଞ୍ଚା ମସଲା ପକା ହେବ, ତା ସହିତ ବି ଫ୍ରାଏ ହେବ। ଆଉ ଏଇଠି ମୁଁ ଗୋଟେ ଗୁଜୁରାତି ଆଉ ଯେଉଁ ଡାଲଚିନି ପକାଇଛି, ତା'ର ସ୍ମେଲ୍ ଆସିଲାଣି। ତ ତା'ର ଭଲ ସ୍ମେଲ୍ ଆସେ, ସେଥିପାଇଁ ମୁଁ ପକା ହେଇଛି। ତାପରେ ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଦା, ପିଆଜ, ରସୁଣକୁ। ତ ସେଥିରୁ ମୁଁ ପକାଇଦେବି ଏଠି 2 ଚାମଚ। ତାକୁ ଭଲ ଭାବରେ ଫ୍ରାଏ କରିନେବା 2 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ମାନେ ୟାର କଞ୍ଚା ସ୍ମେଲଟା ମସଲାର ଯିବ, ସେତିକି ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମସଲା ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ଏଇଠି ମସଲା ଅଲରେଡ଼ି ତେଲ ଛାଡ଼ିଲାଣି, ମାନେ ମସଲା ପରଫେକ୍ଟ ଫ୍ରାଏ ହେଇଗଲା। ତେବେ ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ତାପରେ ବାକି ଗୁଣ୍ଡ ମସଲାଟାକୁ ପକାଇବା। ତ ଦେଖନ୍ତୁ, ଏଠି ମୁଁ କିଛି ହଳଦୀ ପାଉଡ଼ର ପକାଇ ଦେଉଛି। ତାପରେ ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପକାଉଛି, ଯେଉଁଟାକି ରାଗ ନୁହେଁ, ଜଷ୍ଟ କଲର୍ ଟିକେ ଆସିବ, ସେଇଟା ପକାଉଛି, ରାଗ ଦେବାନି। ଆପଣ ଚାହିଁଲେ ମାନେ ରାଗ କରିବା ପାଇଁ ତରକାରୀ ଗୁଣ୍ଡ ଲଙ୍କା ଦେଇପାରିବେ। ତ ମୁଁ ଏଠି ସ୍କିପ୍ କରିଛି, ଦେଇନି। ଆଉ ଏଠି ଜିରା ପାଉଡ଼ର ଟିକେ ଦେଉଛି, ତାପରେ ଧନିଆ ପାଉଡ଼ର ଟିକେ ଦେଉଛି। ଏସବୁ ହାଫ୍ ହାଫ୍ ଚାମଚ ଦେଉଛି। ଆଉ ଏଠି ଟିକେ ଖାଲି ପାଟିଟା ଟିକେ ରାଗ ରାଗ ଲାଗିବ, ସେଥିପାଇଁ ଟିକେ ଖାଲି ଲଙ୍କା ଗୁଣ୍ଡ ପକାଇ ଦେଉଛି, ବେଶୀ ନୁହେଁ। ବାସ୍, ଏବେ ତାକୁ ଆମେ ଚଲେଇଦେବା, ଭଲ ଭାବରେ ମିକ୍ସ କରିନେବା। ପୁଣି ଥରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଚଲେଇବା, ଯାହାଦ୍ୱାରା କି ଗୁଣ୍ଡ ମସଲା ମସଲା ସହିତ ପୁରା ମିକ୍ସ ହେଇକି ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ଚାହିଁଲେ ଆପଣ ଏଠି ଟିକେ ହାଲକା ପାଣି ଦେଇକି ବି ମସଲାକୁ ଚଲେଇ ପାରିବେ ଆଉ ଭଲ ଭାବରେ ମିକ୍ସ କରିବେ। ତ ଦେଖନ୍ତୁ, ଭଲ ଭାବରେ ପୁରା ମସଲା ମିକ୍ସ ହେଇଯାଇଛି। ତାପରେ ଏବେ ଗରମ ମସଲା ଟିକେ ପକାଇବା। ଦେଖନ୍ତୁ, ଏଠି ମୁଁ ଟିକେ ଗରମ ମସଲା ପକାଇ ଦେଇଛି। ତାକୁ ପୁଣି ମିକ୍ସ କରିବା। ଗରମ ମସଲା ଦେଲେ ତା'ର ଭଲ ସ୍ମେଲ୍ ଆସେ ଯେଉଁ ବି ତରକାରୀ କଲେ। ତ ଗରମ ମସଲା ମୁଁ ଏଠି ପକାଇ ଦେଇଛି। ଏଇଟା ଗୋଟେ ମିନିଟ୍ ହେଇଗଲା। ଚାଲନ୍ତୁ ଏବେ ପକାଇଦେବା। ମୁଁ ଦହି ପକାଇ ଦେଉଛି, ଯେହେତୁ ଆମେ ଏଠି ଦହି ପୋଟଳ କରୁଛୁ, ତ ସେଥିରେ ମୁଁ ଦହି ପକାଇବା। ତ ଦେଖନ୍ତୁ, ମୁଁ ଦହିକୁ କେମିତି ଫେଣ୍ଟି ନେଇଛି। ଦହିକୁ ପୁରା ଭଲ ଭାବରେ ପୁରା ଫେଣ୍ଟିବେ, ସ୍ମୁଥ୍। ଚାଲନ୍ତୁ ଏବେ ଦହିକୁ ସେଠି ଆଡ଼୍ କରିଦେବା। ପୁରା ହିଁ ପୁରା ପେଷ୍ଟ କଲା ଭଳିଆ ଗୋଳେଇ ଦେବେ। ତ ଦେଖନ୍ତୁ, ଏଠି ମୁଁ ପୁରା 2 ଚାମଚ ଦହିକୁ ଫେଣ୍ଟି ଦେଇଥିଲି। ତାକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିବେ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଫେଣ୍ଟିବେ। ଦେଖନ୍ତୁ, ତାପରେ ଏବେ ମୁଁ ସେଥିରେ ପକାଇ ଦେଉଛି କାଜୁ ଆଉ କାଜୁ, ପିସ୍ତା ଆଉ ଯେଉଁ ଚାରମଗଜର ପେଷ୍ଟ। ଦେଖନ୍ତୁ, ଆଉ ଏଇଟା କ'ଣ କହିବି, ସ୍କିପ୍ କରିପାରନ୍ତି, ଅପସନାଲ୍ ଅଛି। କାରଣ ଏଇଟା ମୋ ପାଖରେ ଥିଲା, କାରଣ ମୁଁ କାଲି ବନେଇଥିଲି ପନିର, ତ ସେଇଟା ବଚିଥିଲା, ତାକୁ ମୁଁ ସେଠିରେ ଆଡ଼୍ କରିଦେଉଛି। ଆଉ ଯେଉଁମାନେ ଖାସ୍ କରିକି ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ତାଙ୍କ ପାଇଁ ଏଇଟା ଭଲ, କାରଣ ପିଆଜ ମସଲା କିଛି ଦେବେ ନାହିଁ, ବାସ୍ ଖାଲି କାଜୁ ପୋସ୍ତ ଆଉ ଚାରୁମଗଜର ପେଷ୍ଟ ଦେଇଦେବେ, ଆଉ କିଛି କ୍ରିମ୍ ୟା ମାନେ କ'ଣ କହିବି, କ୍ରିମ୍ ଦେଇପାରିବେ ୟା ଫିର୍ ସର ଦେଇପାରିବେ, କ୍ଷୀରର ସର ଦେଇକି ମିକ୍ସ କରିକି ତାକୁ ଗରମ ମସଲା ଦେଇକି ରାନ୍ଧିକି ଖାଇପାରିବେ ଯେଉଁମାନେ ବିନା ପିଆଜ ରସୁଣ ବାଲା। ତ ଦେଖନ୍ତୁ, ଏଠି ମୁଁ ସେ ପେଷ୍ଟକୁ ମିକ୍ସ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସର ମୁଁ ରଖିଥିଲି, ମୋ ପାଖରେ କ୍ରିମ୍ ନାହିଁ, ସେ କ୍ରିମ୍ ଭଳିଆ ଏଇଟା ୟୁଜ୍ ହେବ। ତ ଏଇଟା ମୁଁ କିଛି ସର ରଖିଥିଲି, ସେ ସରକୁ ମୁଁ ସେଥିରେ ଦେଇଦେଉଛି। ଆଜି ପୁରା ସବୁ କିଛି ଥିଲା ମୋ ପାଖରେ, ତ ସେଇଟା ମୁଁ ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବିନା ପିଆଜ ରସୁଣ ଏମିତି ହିଁ କରିବେ, ବହୁତ ଭଲ ଲାଗେ ତା ଟେଷ୍ଟ, କାରଣ ମୁଁ କରିଛି ଆଗରୁ ସର ଦେଇକି ବି ବହୁତ ଭଲ ଟେଷ୍ଟ ଆସେ। ତ ଏଇଟା ମୁଁ ଦହି ପୋଟଳ ଫାର୍ଷ୍ଟ ଟାଇମ୍ କରୁଛି, କାରଣ ଆଗରୁ ମୁଁ କରିଛି ଯେଉଁ କ'ଣ ଏଇଟା ଆଳୁ ପୋଟଳ ଯେଉଁ ରସା କରିଛି, ଆଉ ଏମିତି ବହୁତ ସାରା ଆଇଟମ୍ ପୋଟଳର କରିଛି, ବଟ୍ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିନି। ସେଇଟା ବି ମୁଁ ଦିନେ କରିବି। ଫ୍ରେଶ୍ ଫ୍ରେଶ୍ ଆଣା ହେବ ଯେଉଁଦିନ ପୋଟଳ, ସେଇଦିନ ଯେଉଁ ସରି ଆଳୁ ପୋଟଳ କୋରମା, ଆଳୁ ପୋଟଳ ରସା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦହି ଥିଲା ମୋ ପାଖରେ, ଲସି ପାଇଁ ଯେଉଁଟା ଆଣା ହେଇଥିଲା, ଲସି କରାହେଲା, ବଟ୍ ଦହି ବି ବଳିଥିଲା, ତାପରେ ଏମିତି ପେଷ୍ଟ କିଛି ବଳିଥିଲା। ତ ମୁଁ ଭାବିଲି ଏଇଟା ୱେଷ୍ଟ କରିବାନି, ଯାଇକି କିଛି ଗୋଟେ ଆଇଟମ୍ ବନେଇବି। ତ ମୁଁ ଭାବିଲି ଆଜି ଦହି ପୋଟଳ କରେ, ସେଥିପାଇଁ ଏଥିରେ ଆଡ଼୍ କରିଦେଲି ଆଉ ଏ ଭିଡ଼ିଓଟି କଲି ଆଉ ଆପଣମାନଙ୍କୁ ସେୟାର କଲି। ତ ଦେଖନ୍ତୁ, ଏଠି ସବୁ କିଛି ମିକ୍ସ କରିଦେଲି, ସବୁ ପେଷ୍ଟ ଯାକ। ତାପରେ ଗୋଟେ ମିନିଟ୍ ଏମିତି ଚଲେଇ ନେବି। ତାପରେ ଚାଲନ୍ତୁ ଆଳୁ ପୋଟଳ ଲାଷ୍ଟରେ ପକାଇଦେବା। ଚାଲନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହେଇଗଲା ପେଷ୍ଟ ପକାଇବାର। ଏବେ ଚାଲନ୍ତୁ, ଆଳୁ ଆଉ ପୋଟଳକୁ ଫ୍ରାଏ କରିକି ରଖିଛି, ତାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆପଣମାନେ ପାଣି ବି ଦେଇପାରିବେ, ଯଦି ଯାହାକୁ ଝୋଳ ଦରକାର ପାଣି ଆଡ଼୍ କରିପାରିବେ। ଆଉ ଯେଉଁମାନଙ୍କର ଝୋଳ ଦରକାର ନାହିଁ, ଗ୍ରେଭି ଟାଇପ୍ର, ସେମାନେ ବାସ୍ ହାଲକା ଟିକେ ପାଣି ଦେଇକି ଗୋଟେ 2 ମିନିଟ୍ ଫୁଟେଇ ଦେବେ, ଦେଇକି ରେଡ଼ି ହେଇଯିବ ଦହି ପୋଟଳ। ତ ଚାଲନ୍ତୁ, ଆପଣଙ୍କୁ ଯେଉଁ ଦେଖେଇଥିଲି ପୋଟଳ ଯେତେବେଳେ ଫ୍ରାଏ କଲି, ସେତେବେଳେ ଟିକେ ଲୁଣ ମୁଁ ପକାଇଥିଲି। ତାପରେ ଏବେ ମୁଁ ଟିକେ ଲୁଣ ସେଥିରେ ଆଡ଼୍ କରୁଛି। ଟେଷ୍ଟ ଅନୁସାରେ ଦେଖିକି ଦେବେ, କାରଣ ଆଗରୁ ମୁଁ ପୋଟଳରେ ଫ୍ରାଏ କଲାବେଳେ ଦେଇଛି। ତ ଏବେ ମୁଁ ହାଲକା ଟିକେ ଲୁଣ ପକାଇ ଦେଉଛି। ତାପରେ ମୁଁ ଏଠି ଟିକେ ଚିନି ଆଡ଼୍ କରୁଛି। ଏଠି ଗୋଟେ ଚାମଚ ଚିନି ଆଡ଼୍ କରୁଛି ମୁଁ, ବେଶୀ ଦେବେନି, ବାସ୍ ଛୋଟ ଗୋଟେ ଚାମଚ ଚିନି। ଆପଣ ଏଇଟା ସ୍କିପ୍ କରିପାରନ୍ତି, ନଦେଲେ ବି ଭଲ। କ'ଣ କି ମୋତେ ଟିକେ ପନିର ହେଲା ୟା ଫିର୍ ଆଳୁ ପୋଟଳ ରସା ହେଲା, ଦହି ପୋଟଳ ହେଲା କି କୋରମା ହେଲା, ସେଥିରେ ମୋତେ ଟିକେ ଚିନି ନ ପକାଇଲେ ମୋତେ ଭଲ ଲାଗେନି। ଟିକେ ଲୁଣ ଆଉ ଟିକେ ଚିନି ମିକ୍ସ ହେଇଥିବ, ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରିଦେଲି, ଆପଣ ସ୍କିପ୍ କରିପାରିବେ। ତ ବହୁତ ହି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ କିଛି ସମୟ ତାକୁ ଫୁଟେଇ ଦେବି ପାଣି ଦେଇକି, କାରଣ ଆଳୁଟା ଫ୍ରାଏ ହେଇଛି, ବଟ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ତାକୁ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଯେମିତିକି ମୁଁ କହିଲି, ଯାହାକୁ ଝୋଳ ଦରକାର ସେ ବେଶୀ ପାଣି ପକାଇବେ, ଆଉ ଯାହାକୁ କମ୍ ଦରକାର, ଯିଏ ରୁଟି ଆଉ ପରଟା ସହିତ ଖାଇବେ, ତ ଟିକେ ଗ୍ରେଭି ରଖିବେ, ତ କମ୍ ଟିକେ ପାଣି ଦେବେ। ଦେଖନ୍ତୁ, ଏତିକି ମୁଁ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ହେଇଗଲା। ଏବଂ ତାକୁ ଘୋଡ଼େଇକି ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ 5 ମିନିଟ୍ ଫୁଟେଇବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି, 5 ମିନିଟ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ପାଣି ଯେତିକି ଦେଇଥିଲି ଫୁଟିକି ତା'ର ଏତିକି ଗ୍ରେଭି ହେଇଛି। ତ ମୋତେ ଏତିକି ହିଁ ଗ୍ରେଭି ଦରକାର। ଦେଖନ୍ତୁ, ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ବାସ୍ ରେଡ଼ି ତ ହେଇଗଲା, ବଟ୍ ଆଉ ଟିକେ ଆଳୁଟାକୁ ସିଝିବା ଦରକାର ଥିଲା, କାରଣ ବଡ଼ ସାଇଜ୍ର ମୁଁ କାଟିଛି। ବାସ୍ ଆଉ 3 ମିନିଟ୍ ଖଣ୍ଡେ ମୁଁ ତାକୁ ପାଣି ଦେଇକି ଫୁଟେଇ ନେଉଛି, ଯାହାଦ୍ୱାରା କି ଆଳୁଟା ପୁରା ଭଲ ଭାବରେ ସିଝିଯିବ। ପୋଟଳ କିନ୍ତୁ ପୁରା ରେଡ଼ି ହେଇଯାଇଛି, ଆଳୁଟା ବାସ୍ ସିଝିବା ପାଇଁ ଟାଇମ୍ ଦରକାର ହେବ ଟିକେ। ତ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଉଛି 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଦହି ପୋଟଳ ତରକାରୀ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ଏତିକି ହିଁ ଗ୍ରେଭି ରଖୁଛି। ତ ଏଇଟା ଭାତ ସହିତ ବି ଖାଇପାରିବେ। ଯେଉଁମାନେ ଡାଲି ଭାତ କରିଥିବେ, ସେମାନେ କଷା ଟାଇପ୍ର ଯେମିତି ସେଇଟା କରିକି ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଗୋଟେ ପ୍ଲେଟ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଆଉ ମୋ ପାଖରେ ଧନିଆ ପତ୍ର ନାହିଁ, ତ ସେଇଟା ମୁଁ ଏଠି ଡେକୋରେଟ୍ କରିପାରିଲିନି, ତ ସରି। ତ ଏମିତି ଟାଇପ୍ର ଆପଣମାନେ ଘରେ କରନ୍ତୁ। ଯଦି ଦହି ଅଛି, ପୋଟଳ ଅଛି, ତାହେଲେ ଟ୍ରାଏ କରନ୍ତୁ ଦହି ପୋଟଳ କରିବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ମୁଁ ଟେଷ୍ଟ ବି କରିଥିଲି, ଭଲ ଲାଗୁଛି। ତ ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ଲାଗିଥାଏ। ତ ଆଉ ଯଦି ମାନେ ଆପଣଙ୍କୁ ଭଲ ଲାଗିଛି ମୋ ଭିଡ଼ିଓ ଆଜିର, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏମିତି ତ ମାନେ କ'ଣ କହିବି ଆପଣମାନଙ୍କୁ, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ କମେଣ୍ଟସ୍ ବହୁତ କମ୍ ଆସୁଛି। ଆପଣମାନେ କମେଣ୍ଟସ୍ କରନ୍ତୁ, ମାନେ ଆପଣ ସେୟାର ମାନେ କରନ୍ତୁ ମୋ ସହିତ ଯେ ଏଇ ଜିନିଷଟା ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, କେମିତି ଲାଗିଲା ସେ ଏକ୍ସପିରିଏନ୍ସଟା ମୋତେ ସେୟାର କରନ୍ତୁ ମୋ ସହିତ, ମାନେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା, ତ ମୋତେ ଖୁସି ଲାଗିବ ଜାଣିକି। ତ ଫ୍ରେଣ୍ଡସ୍, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ କରିଦେବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ରେସିପି ନେଇକି ଆସିବି ଆପଣମାନଙ୍କ ସହିତ ଆଉ ଗପିବି। ତାହେଲେ ଫ୍ରେଣ୍ଡସ୍, ରଖୁଛି। ଆଉ କ'ଣ କହିବି, ଯାଉଛି ଗାଧୁଆ ପାଧୁଆ କରିଦିଏ, ଗାଧେଇନି। ମୁଁ କହିଲି ଆଗେ ରୋଷେଇ ସାରିଦିଏ, କାରଣ ବହୁତ ହି ମାନେ କ'ଣ କହିବି, ପ୍ରବଳ ହିଁ ପ୍ରବଳ ଗରମ କରୁଛି। ମାନେ ଏତେ ଗରମ କରୁଛି, ଫ୍ୟାନ୍ କୁଲର୍ କିଛି କାମ କରୁନି। ତ ଏମିତି ଗରମ ହେଉଛି, ସେଥିପାଇଁ ମୁଁ ଆଗ ରୋଷେଇ କରିଦେଲି। ସକାଳୁ ଟିକେ ଆଗ ରୋଷେଇଟା ସାରିଦିଏ, ତାପରେ ଯାଇକି ଶାନ୍ତିରେ ଗାଧେଇକି ଖାଇକି ଶୋଇବି, ବାସ୍ ସରିଲା। ତ ଫ୍ରେଣ୍ଡସ୍, ଯାଉଛି ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ରହିଲି ଆଉ thank you, bye bye, take care.